ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୀତ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ନରିଶ ଗ୍ରାମପଞ୍ଚାୟତରେ, ଯୋଉଠିକି ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର। ଆଜି ଏଠି ନରିଶ ଗ୍ରାମପଞ୍ଚାୟତରେ ଆୟୋଜନ କରାଯାଇଥିଲା। ଯାହା ହଉ, ସରପଞ୍ଚ ମହାଶୟ ବା ଯେକୌଣସି ସମସ୍ତେ ଏଠି ସହଯୋଗ ବଢେଇଥିଲେ। ଆପଣ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି, ମା ମାନେ ନିଜ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି। ଆଜ୍ଞା, ଏଇଠି ଯୋଉ ନରିଶ ଗ୍ରାମପଞ୍ଚାୟତରେ ବହୁତ ମାନେ ଆମେ ଦେଖିବା ଯୋଉ ସ୍କୁଲ ସବୁ ଛାତ୍ରଛାତ୍ରୀ ଆସିଥିବା ନିଜର ପ୍ରତିଭା ଦେଖେଇ ପାରିଥିଲେ। ଆଉ ଜଣେ ବି ମା ଆମ ଓଡ଼ିଶା ନବୀନ ଓଡ଼ିଶାର ତା ବିଷୟରେ ବି ବହୁତ ସଚେତନତା ବାର୍ତ୍ତା ଦେଇପାରିଥିଲା। ଆୟୋଜନ ବହୁତ ସୁନ୍ଦର ଭାବରେ ଥିଲା, ଶାନ୍ତି ଶୃଙ୍ଖଳା ସହିତ ହଜାର ହଜାର ଲୋକ ଏଠିକି ଆସିଥିଲେ, ଯୋଗ ଦେଇଥିଲେ ଆଉ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଯୋଉ ସବୁ ମେମ୍ବର ମାନେ ରହିଛନ୍ତି, ଆମର ଏମବିକେ ମ୍ୟାଡାମ ହଉ ବା ବିଭିନ୍ନ କ୍ଷେତ୍ରରେ ଯୋଉମାନେ ସବୁ ସ୍ଥାନ ଅର୍ଜନ କରିଛନ୍ତି, ତାଙ୍କୁ ଦିଆଯାଇଥିଲା। ଆଉ କେମିତି କଣ ଥିଲା ଏଇ କାର୍ଯ୍ୟକ୍ରମ, ଆମେ ତ ଆପଣଙ୍କୁ ବାଇଟ୍ ମାଧ୍ୟମରେ ଦେଖିବୁ। ତାଙ୍କର ବାଇଟ୍ ନେଇଥିଲୁ, ସବୁ ମା ମାନଙ୍କର ବାଇଟ୍ ନେଇଥିଲୁ। ତ ଧନ୍ୟବାଦ ଦବା ପାଇଁ ଚାହିଁବୁ ଜୟଦେବ ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ଗୋଟେ ଜାଗା ଯୋଉଠିକି ସ୍ନେହ, ମମତା, ଭାଇଚାରା ସବୁବେଳେ ପାଇଁ ଆଜ୍ଞା ଦେଖିବା ପାଇଁ ମିଳିଛି। ଏକଜୁଟ ଆଉ ଏକତା ସବୁବେଳେ ପାଇଁ ଏଇ ନରିଶ ଗ୍ରାମପଞ୍ଚାୟତରେ ବା ସବୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ରହିଆସିଛି। ଚାଲନ୍ତୁ ଦେଖିବା କେମିତି କଣ କାର୍ଯ୍ୟକ୍ରମ ଥିଲା ଆଉ କେମିତି କଣ ଆୟୋଜନ କରାଯାଇଥିଲା।
ପ୍ରକୃତ ଜଣେ ବୟସ୍କ ଲୋକଙ୍କର ମଧୁବାବୁ ପେନସନ ଦରକାର, ଭତ୍ତା ଦରକାର।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର 21 ନମ୍ବର ଜିଲ୍ଲା ପରିଷଦ ଆଜି ନରିଶ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଚାଲିଛି।
କାରଣ ସେଦିନ ସିଏ ସେଇ 15 ତାରିଖ ଦିନ ସକାଳୁ ସକାଳୁ ଯାଇ 8ଟା ସମୟରୁ ତା ବହିଟି ଖାତାଟି ନେଇ ରଖିଦେଉଛି।
ଯେଉଁ ସଚେତନତା ଶିବିର ଚାଲିଛି, ଏହି ଶିବିରରେ ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଆଉ
ଆମମାନଙ୍କର ହୁଏତ 500 ଟଙ୍କା ଆବଶ୍ୟକ ନଥାଇପାରେ, କିନ୍ତୁ 60 ବର୍ଷ ହେଲା ପରେ, ଲୋକମାନେ ବାର୍ଦ୍ଧକ୍ୟ ହେଲା ପରେ ସେ ଅନୁଭବ କରିବେ।
ବ୍ଲକର ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଅଛନ୍ତି, ବ୍ଲକ କର୍ମଚାରୀରୁ ଆସି ବ୍ଲକ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ପ୍ରତ୍ୟେକ ମା ମାଉସୀମାନେ ହୁଅନ୍ତୁ କି ମଉସା ମାଉସୀମାନେ ହୁଅନ୍ତୁ, ତାଙ୍କର ପୁଅ ଝିଅମାନଙ୍କୁ କିଛି ପଇସା ମାଗିବା ପାଇଁ ସେ କୁଣ୍ଠାବୋଧ କରନ୍ତି କି ନିଜେ ଖର୍ଚ୍ଚ କରିବା ପାଇଁ କୁଣ୍ଠାବୋଧ କରନ୍ତି ମାଗିବା ପାଇଁ।
ମୁଖ୍ୟ କଥା ହେଲା, ନବୀନ ପଟ୍ଟନାୟକ ଯୋଉ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ମୋ ଓଡ଼ିଶାବାସୀଙ୍କ ପାଇଁ ଯୋଉ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ବିକାଶ କ୍ଷେତ୍ରକୁ ଆଗକୁ ନେବା ପାଇଁ ଯୋଉ ନବୀନ ପଟ୍ଟନାୟକ ସବୁବେଳେ ଚିନ୍ତା କରନ୍ତି, ମୋ ଓଡ଼ିଆବାସୀ, ମୋ ଓଡ଼ିଶାର ଲୋକମାନେ କେମିତି ବିକଶିତ ହେବେ, କେମିତି ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସେ ସବୁବେଳେ ଚିନ୍ତା କରନ୍ତି।
କିନ୍ତୁ ସେଥିପାଇଁ ଯୋଉ ପୁଅ ଝିଅମାନେ ତାକୁ ଦେବା ପାଇଁ କୁଣ୍ଠାବୋଧ କରନ୍ତି 500 300 ଟଙ୍କା, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ କଥା ବୁଝି ଆଜି 500 ଟଙ୍କା ପରିବର୍ତ୍ତେ ଲୋକମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ପରିବାର ପାଇଁ ଚିନ୍ତା କରୁଛନ୍ତି।
ପଞ୍ଚାୟତରେ ପ୍ରାୟ 1300 କୃଷିରେ 1320 ପରିବାରକୁ କାଳିଆ ଯୋଜନାରେ 2,31,71,000 ଟଙ୍କାର ସହାୟତା ଦିଆଯାଇଛି।
5 ଟଙ୍କାରେ ଖାଦ୍ୟ ମିଳୁଛି, 5 ଟଙ୍କାରେ ଲକ୍ଷ୍ମୀ ବସ୍ ମିଳୁଛି। ତେଣୁ ଆପଣମାନେ ଚିନ୍ତା କରିବେ, ଏଉଠୁ ଯିବେ ଘରେ ଚିନ୍ତା କରିବେ, ଆପଣମାନଙ୍କ ସାହି ପଡ଼ିଶା ରହିଥିବା ଲୋକମାନଙ୍କୁ କହିବେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଭଳି ଭାବରେ ଜନହିତ କାର୍ଯ୍ୟ କରିଛନ୍ତି।
ଏବଂ ସେହିପରି ଆମର ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ 156ଟି ସ୍ୱୟଂ ସହାୟକ ଗୋଷ୍ଠୀକି ପ୍ରାୟ ଦେଇଛନ୍ତି 6,58,55,000 ଟଙ୍କାର ସହାୟତା ମଧ୍ୟ ମିଳିଛି।
ଆଗାମୀ ଦିନରେ ତାଙ୍କ ହାତକୁ ନିଶ୍ଚୟ ଆମେ ଟାଣିଦେବୁ।
ଆଉ ତାପରେ ଗୋଟେ କଥା ହେଉଛି ଯେ ଏଠି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗମନାଗମନ ବ୍ୟବସ୍ଥା ବହୁତ ଅସୁବିଧା ହେଉଥିଲା, ଗରିବ ଲୋକ ଟିକେ ଯାଇ ଯିବାକୁ ବହୁ କଷ୍ଟ ହେଉଥିଲା, ଯାଇପାରୁନଥିଲା ଟାଇମରେ।
ତେଣୁ ଆଉ ଅଧିକା କହିବାନି, ଆଉ ଅନ୍ୟ ଭାଇମାନେ ଅଛନ୍ତି। ଏତିକି ଖାଲି କହିବି ଯେ ଆପଣମାନେ ଚିନ୍ତା କରିବେ, ଯେତେ ଯୋଜନା କରିଛନ୍ତି ନବୀନ ବାବୁ, ଆଗାମୀ ଦିନରେ ଆମେମାନେ ନିଶ୍ଚୟ ତାକୁ ମନେ ରଖିବା।
ଏବଂ ଲକ୍ଷ୍ମୀ ବସ୍ 5 ଟଙ୍କାର ବ୍ୟବସ୍ଥା କରିଦେବାରୁ ଏଟାକୁ ସମସ୍ତେ ସହଯୋଗ କରନ୍ତୁ, ଯିବାକୁ ସୁବିଧା ହେବ ଏବଂ ଆହାର ଯୋଜନା ମଧ୍ୟରେ ମଧ୍ୟ 5 ଟଙ୍କାରେ ମଧ୍ୟ ଖାଇପାରିବେ, ନିଜର କାମଟି ଅତି କମ୍ ପଇସାରେ କରିପାରିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଏଇଟା ହେଉଛି ସବୁଠୁ ବଡ଼ କଥା।
ଧନ୍ୟବାଦ କାଳୁ ଭାଇ।
ତା ସହିତ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଏବଂ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଜଣେ ଗରିବ ଦରିଦ୍ର ଲୋକ।
ବହୁତ ବଢିଆ ବଢିଆ କଥା, ଶିକ୍ଷଣୀୟ କଥା ମା ମାନଙ୍କ ପାଖରେ ରଖିଲେ।
ପଞ୍ଚାୟତର ସରପଞ୍ଚ ମାନେ କବିତା କାଣ୍ଡି, ନୋମିନି ଆମର ନୋମିନି ଆଉ ଜିଲ୍ଲା ପରିଷଦ ପବିତ୍ର ମୋହନ ପଟେଲଙ୍କ ନେତୃତ୍ୱରେ ଆଜି ପ୍ରାୟ ବହୁ ମହିଳା ଏଠି ଉପସ୍ଥିତ ହୋଇଛନ୍ତି। ନବୀନ ପଟ୍ଟନାୟକର କ'ଣ କାର୍ଯ୍ୟକ୍ରମ, ତାର ଯୋଜନା ଆଡ଼କ କିପରି ଲୋକଙ୍କୁ ବୁଝା ହେବ, ସେ ବାବଦରେ ସଚେତନ କରାଯାଉଛି। ବିଭିନ୍ନ ଆମର ପଞ୍ଚାୟତର ବିଭିନ୍ନ SHG group ଆସି ପକେଇଛନ୍ତି। ସେମାନଙ୍କ ସବୁ ବଡ଼ି, ପାମ୍ପଡ଼, ବିଭିନ୍ନ ଚାନ୍ଦୁଆ, ବିଭିନ୍ନ ପ୍ରକାର ଆମର ହେଲ୍ଥ ବି କର୍ମୀମାନେ ଆଇଛନ୍ତି, ଆଶା କର୍ମୀ ଆଇଛନ୍ତି, ଆମର ସବୁ MBK ଆଉ ସବୁ ପ୍ରକାର ମହିଳା ମଣ୍ଡଳ ଯେଉଁ ସବୁ ଯେତେକ ସବୁ ଆଇଛନ୍ତି।
କ'ଣ ଆପଣ ଆଣିକି ଆସିଛନ୍ତି ଷ୍ଟଲ୍?
ବହୁତ କିଛି ଶିକ୍ଷା ଲାଭ କରିପାରୁଛୁ 5T ହେବା ଦ୍ୱାରା ଆମେ।
ଆଚ୍ଛା, ଏଇଟା ନିଜ ତିଆରି, ହାତ ତିଆରି। କେମିତି ଲାଗୁଛି ମାନ୍ୟବର?
ପ୍ରାକ୍ଟିକାଲ କରିପାରୁଛୁ, ଯାହାଫଳରେ ଆମ ମନରେ ଥିବା ଡାଉଟ୍ ଆମକୁ କ୍ଲିୟର କରିପାରୁଛୁ।
ନିଜର ହାତ ତିଆରି ଜିନିଷ
ଆମର ଏଇ ଲାଇବ୍ରେରୀ ମଧ୍ୟ ଅଛି, ଆମେ ସମସ୍ତ ଉପରେ ପଢିକି ଗବେଷଣା ମଧ୍ୟ କରିପାରୁଛୁ।
ଯୋଗୁରୁ ଆଜି ବହୁତ ଆଗକୁ ଯାହାକି ଘର କୋଳରେ ଥିଲେ ସେମାନେ ନିଜ ନିଜର ପରିଚୟ ସୃଷ୍ଟି କରିଛନ୍ତି, ଦୁଇ ପଇସା ଇନକମ୍ କରିପାରୁଛନ୍ତି।
10 ବର୍ଷ ହେଲାଣି ତାର କୁଟୀର ଶିଳ୍ପ କରିକି କିଛି ଉନ୍ନତି କରିଛି। ସେଇ କୁଟୀର ଶିଳ୍ପ ଆଜି ବ୍ଲାଉଜ କରିଛି, ଫିନାଇଲ କରିଛି, ଆଉ କିଛି ତେଲ ପିଠା, ବଡ଼ି, ପ୍ରତ୍ୟେକ ଜିନିଷ କରିକି କିଛି ଲାଭବାନ ହେଇଛି ସେଥିରୁ। ଆଉ ମଙ୍ଗଳସୂତ୍ର ବି ଗୁନ୍ଥା ହେଉଛି। ଏଇ ଟାଇପ୍ର ପ୍ରତ୍ୟେକ ଜିନିଷ କରାହେଇଛି, ଯେଉଁଥିପାଇଁ ଆମ ଏସ୍ଏଚ୍ଜିର
ମହିମାଗାଦି ଆଞ୍ଚଳିକ ମଞ୍ଚ ସିଆରପି। ଆମର ଗ୍ରୁପ ବନଦୁର୍ଗା ଏସ୍ଏଚ୍ଜି। ମୋର ମଞ୍ଚ ହେଉଛି ମହିମାଗାଦି ଆଞ୍ଚଳିକ ମଞ୍ଚ। ତା ତରଫରୁ ଆମେ ଫିନାଇଲ୍ ତିଆରି କରିଛୁ। ଆଜି
ଭାଇ ଟିକେ, ଭାଇ ଟିକେ।
ଅବତରଣ ସହିତ ଭୂମିଷ୍ଠ ପ୍ରଣାମ।
କ'ଣ କହିବେ ଆଜିର ବିଷୟରେ?
ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏତିକି ସମୟ ପାଠ ପଢିବା, ପାଠକୁ ସମୟ ଦେବା, ଖାଦ୍ୟ
ଆପଣଙ୍କ ଷ୍ଟଲ୍ କ'ଣ ପଡ଼ିଛି? ସ୍ୱାସ୍ଥ୍ୟ ସେବା।
ଡାଇବେଟିସ୍, ବ୍ଲଡ ପ୍ରେସର ଏଗୁଡ଼ା ସବୁ।
ସଚେତନ ରଖିବା, ପ୍ରତ୍ୟେକ ଜିନିଷକୁ ସମାନ ଭାବରେ ବ୍ୟବହାର କରିବା। ସମୟ ଗୋଟେ ମୂଲ୍ୟବାନ ଜିନିଷ। ତାକୁ ଆଜି ଯଦି ଆମେ ହରେଇଦେବା, ଜୀବନରେ ଆଉ କେବେ ବି ଫେରିବନି। କାରଣ ଆମର ଏଇ ଶିଶୁ ଜୀବନ ହେଉଛି ପିଲାମାନଙ୍କ ମନରେ ମଧ୍ୟ
ଆଜି କ'ଣ ଆଣିକି ଆସିଛନ୍ତି ଆପଣ ସବୁ?
ଏସବୁ ବ୍ୟବସ୍ଥା କରି ଆମର ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ମୁଁ ସର୍ବଦା ପଢୁଥିଲୁ।
ନିଜେ ତିଆରି ପୁରା।
ନଥିଲା।
ଆଉ କ'ଣ ସବୁ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ?
ସୁବିଧା ସୁଯୋଗ ଆମ ପାଇଁକି ପଢିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଉଛି, ଯେମିତିକି ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଏ ସବୁଥିରେ ପରିବର୍ତ୍ତନ ଆସିଯାଇଛି, ଯାହାକି ଆମକୁ ଆଗରୁ ମିଳୁନଥିଲା।
ବାହନ ଭୋଇ, ସରପଞ୍ଚ, ପମ୍ପାଲ ଗ୍ରାମ ପଞ୍ଚାୟତ।
କ'ଣ ଥିଲା ଆଜି କାର୍ଯ୍ୟକ୍ରମ?
ଆଜି ଥିଲା ଆମର ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ।
ଆଚ୍ଛା, କ'ଣ ମାନେ କାର୍ଯ୍ୟକ୍ରମ ରହୁଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟ ଦୀର୍ଘ ବର୍ଷ ଧରି ସେ କରିଆସୁଛନ୍ତି, ପ୍ରତ୍ୟେକ ଗ୍ରାମାଞ୍ଚଳର ଉନ୍ନତି, ପ୍ରତ୍ୟେକ ଗରିବ ପରିବାରଠୁ ଆରମ୍ଭ କରି ସମସ୍ତଙ୍କର ସବୁ ପ୍ରକାର ଉନ୍ନତି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଯାତାୟାତର ସୁବିଧା, ଯାହା ସବୁ ଦୀର୍ଘ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବା ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁଛି। ସେଇ କାର୍ଯ୍ୟକ୍ରମ ଉପରେ ଗୋଟେ ସଚେତନତା ଶିବିର ଥିଲା। ସବୁ ଲୋକଙ୍କ ପାଖରେ ଆଦୃତ କରିବା, ସମସ୍ତ ଯୋଜନା ସମସ୍ତେ କେମିତି ଜାଣିବେ ଯେ ରାଜ୍ୟ ସରକାର କ'ଣ ସବୁ ଉନ୍ନତିମୂଳକ ଯୋଜନା କରୁଛନ୍ତି, ସେଇ ବିଷୟରେ ଆଜି ନରିଶ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।